ଶରଧାବାଲିରେ ଠେଲାପେଲାରେ 3 ଶ୍ରଦ୍ଧାଳୁ ମୃତ। ରଥ ସାମ୍ନାରେ ହୋଇଛି ଠେଲାପେଲା। ଆଜି ଭୋର 4:50ରେ ଏ ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ପୁରୀ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପବିତ୍ର ମୋହନ ମଲ୍ଲିକ ସୂଚନା ଦେଇଛନ୍ତି। ଅନ୍ୟ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜଗା ଦର୍ଶନ ପାଇଁ କେତେ ଦୂରରୁ ଭକ୍ତ ଖୁସିରେ ଆସିଥିଲେ, କିନ୍ତୁ ଏତେ ବଡ଼ ଅବ୍ୟବସ୍ଥା ଭିତରେ ଭକ୍ତଙ୍କ ଭିତରେ ଏମିତି ଗୋଟେ ଅଘଟଣ ଘଟିବ ଏହାର କଳ୍ପନା ବୋଧହୁଏ କେହି କରିନଥିଲେ। କେମିତି ଦେଖୁଛନ୍ତି ଅଘଟଣକୁ?
ନାଇଁ, ଦେଖନ୍ତୁ, ଏଟା ତ ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ଏଭଳି ଘଟଣା ଘଟିବା ଉଚିତ ନୁହେଁ। କିନ୍ତୁ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କିଛି ମଲ୍ଟିପୁଲ ଷ୍ଟେପ୍ସ ନେବାକୁ ପଡିବ ସରକାରଙ୍କୁ ପକ୍ଷରୁ। କାହିଁକି ନା ଆପଣଙ୍କୁ multiple steps in the sense, ଆପଣଙ୍କୁ ପ୍ରଥମେ ତ ଭିଡ଼ କମେଇବାକୁ ପଡିବ। ପୁରୀରେ ଯୋଉ ଭଳିଆ ଭିଡ଼ ହଉଛି ଫେଷ୍ଟିଭାଲ ଦିନ ମାନଙ୍କରେ, ରଥଯାତ୍ରାରେ କୁହନ୍ତୁ, ସୁନାବେଶରେ କୁହନ୍ତୁ କି ବାହୁଡାରେ କୁହନ୍ତୁ, ଏଇ ଯୋଉ ଭିଡ଼ ହଉଛି ସେଟାକୁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରିବାକୁ ପଡିବ। ସେ ରେଷ୍ଟ୍ରିକ୍ସନ କେମିତି କରିବେ ତାର ବହୁତ ଗୁଡିଏ ଉପାୟ ଅଛି। ଇନ the sense, ଆପଣ କରିଦିଅନ୍ତୁ, ଟିକଟ କରିଦିଅନ୍ତୁ, ଆଉ ଗୋଟେ କିଛି ଟିକଟ ବିକ୍ରି ହେଇସାରିଲା ପରେ ସେ ଟିକଟ ବନ୍ଦ କରିଦେବେ। ଲିମିଟେଡ ଲୋକ ଯିବେ, ତେଣୁ ଯିଏ ଆଗେ ଟିକଟ କଲା ସିଏ ଯିବ। ଅଦରୱାଇଜ ଆପଣ ପାରିବେନି। ଏତେ ଲୋକଙ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ? ଆଉ ତାପରେ ଦ୍ୱିତୀୟ କଥା ହଉଛି, ଗୋଟେ ସୋସିଆଲ ମେସେଜ ବି ଲୋକଙ୍କ ଭିତରେ ରହିବା ଦରକାର ଯେ ଆପଣ ଖାଲି ଜଗନ୍ନାଥକୁ ଦର୍ଶନ କରିଦେଲେ ଜଗନ୍ନାଥ ଖୁସି ହେଇଯିବେନି। ଆପଣ ଘରେ ବସି ବି ଜଗନ୍ନାଥକୁ ଡାକି ପାରିବେ। ଆପଣ କେବଳ ଜଗନ୍ନାଥକୁ ଯାଇକି ସେଠି ପୁରୀରେ ଦର୍ଶନ କଲେ
ଆମେ ଲୋକଙ୍କର ଭୁଲ ଦେବା ପୂର୍ବରୁ ଟିକିଏ ଆମେ ସମୀକ୍ଷା କରିବା। ଯେତେବେଳେ ଏ ଗାଡ଼ିଟି ଚାରମାଳ ବନ୍ଧା ଗୋଟେ ଗାଡ଼ି ନେଇକି, ଚାରମାଳ ନେଇକି ପ୍ରବେଶ କରିଛୁ, ଗାଡ଼ିଟି ଯେଉଁ ଭିଡ଼ ଭିତରେ ଗାଡ଼ିଟି ପ୍ରବେଶ କରିଛି, ବାସ୍ତବିକ ତାର କେତେ ଯୁକ୍ତିଯୁକ୍ତ ରହିଛି? ଏବଂ ପ୍ରବେଶ ପ୍ରସ୍ଥାନ ପଥର କୌଣସି ପ୍ରକାର ଠିକଣା ନାହିଁ। ଲୋକେ ଯେଉଁ ବାଟେ ପ୍ରବେଶ କରୁଛନ୍ତି ସେଇ ବାଟେ ପ୍ରସ୍ଥାନ କରୁଛନ୍ତି, ତାର ବି କିଛି ବ୍ୟବସ୍ଥା ନାହିଁ ଏବଂ ସମ୍ପୂର୍ଣ୍ଣ ଜାଗାରେ ସୁରକ୍ଷା ବ୍ୟବସ୍ଥା ପ୍ରତି କୌଣସି ବି ଦୃଷ୍ଟି ଦିଆଯାଇ ନାହିଁ। ତଳେ କିଛି ଜରି ପଡ଼ିଛି, ଯେଉଁ ଜରି ଉପରେ ଲୋକଙ୍କର ବସିବାର ବ୍ୟବସ୍ଥା କରାଯାଇଛି, ସେ ଜରି ଦ୍ୱାରା ଲୋକଙ୍କର ପାଦ ବି ଖସୁଛି, ସେଥିପ୍ରତି ବି ଅବଗତ ନାହିଁ। କାହିଁକିନା ଆମେ ପୂର୍ବରୁ ଦେଖିଛେ ତିନି ତିନିଟି ବୈଠକ ବସିଛି, ଆରଡିସିଙ୍କ ସ୍ତରରେ ବୈଠକ ବସିଛି, ଆଇନ ମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ରହିଛନ୍ତି ବୈଠକରେ। 200ରୁ ଅଧିକ ସୁରକ୍ଷାକର୍ମୀ, ଏଆଇ ନିୟନ୍ତ୍ରଣ ରହିଥିଲା ସମ୍ପୂର୍ଣ୍ଣ ଅଞ୍ଚଳ, ସିସିଟିଭି ନିୟନ୍ତ୍ରଣ ରହିଥିଲା, ଆଣ୍ଟି ଡ୍ରୋନ୍ ବ୍ୟବହାର ହୋଇଥିଲା, ଅନେକ ବାର ମକ୍ ଡ୍ରିଲ୍ ବି କରାଯାଇଛି। ତା ସତ୍ତ୍ୱେ ବି ଏମିତି ଅବ୍ୟବସ୍ଥା, ୟାକୁ କ'ଣ ଆମେ କେବଳ ଲୋକଙ୍କର ଦୋଷ ଦେଇପାରିବା ଯେ ଲୋକେ ଏତେ ସଂଖ୍ୟାରେ ଗଲେ ଭିଡ଼ ଭିତରେ ସେଥିପାଇଁ ଦଳଚକଟା ହୋଇଗଲା?
ନାଇଁ, ଦେଖନ୍ତୁ, ମୁଁ ସେଇଥିପାଇଁ କହୁଥିଲି, ଆପଣ ଅଟକେଇ ଦେଲେ। ମୁଁ ସେଇଥିପାଇଁ କହିଥିଲି ମଲ୍ଟିପୁଲ ଷ୍ଟେପ୍ସ ନବାକୁ ପଡିବ। ମଲ୍ଟିପୁଲ ଷ୍ଟେପ୍ସ ହଉଛି ଏଇଟା ଗୋଟେ, ଆପଣ ଭିଡ କଣ୍ଟ୍ରୋଲ କରିବେ। କେମିତି ଭିଡ କଣ୍ଟ୍ରୋଲ କରିବେ, ମୁଁ ତାର ଦି ତିନିଟା ଉଦାହରଣ ଦେଲି। ଦ୍ୱିତୀୟ କଥାଟା ହଉଛି ଯେ ଆପଣଙ୍କୁ ରିଫର୍ମସ କରିବାକୁ ପଡିବ। ଯୋଉ ଜଗନ୍ନାଥ ମନ୍ଦିର ଅଛି, ଯୋଉ ମନ୍ଦିରରେ ଯୋଉ ବ୍ୟବସ୍ଥା ଅଛି, ତା ଦେହରେ ରିଫର୍ମସ ଆଣିବାକୁ ପଡିବ, ସଂସ୍କାର ଆଣିବାକୁ ପଡିବ। ଇନ the sense, ଆପଣଙ୍କୁ ସେଠି ବହୁତ ଗୁଡିଏ ସଂସ୍କାରର ରିଫର୍ମସର ଆବଶ୍ୟକତା ଅଛି, ସେଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କୁ ଦେଖିବାକୁ ପଡିବ ଯେ କେମିତି, ଏଟା ତ ଆପଣ ଯାହା କହିଲେ ଏଟା ଠିକ କଥା, ଅବ୍ୟବସ୍ଥା ତ ନିଶ୍ଚିତ ଭାବେ ହେଇଛି, ସେମାନେ କଣ୍ଟ୍ରୋଲ କରିବାରେ କୌଣସି ଅସୁବିଧା ତ ଡେଫିନେଟଲି ହେଇଛି। ସେ ପୋଲିସ ଆଡମିନିଷ୍ଟ୍ରେସନ କୁହନ୍ତୁ କି ଲୋକାଲ ଆଡମିନିଷ୍ଟ୍ରେସନ କୁହନ୍ତୁ, ଏଗୁଡାକୁ ବି ସଜାଡିବାକୁ ପଡିବ। ଆଉ ମୋର ତ ଗୋଟେ ଧାରଣା ଯେ ଆପଣଙ୍କୁ ଟିକେ ଏ ଆଙ୍ଗେଲରୁ ବି ଦେଖିବାକୁ ପଡିବ। ଏଇଟା ଗୋଟେ ଅଖାଡୁଆ ଶୁଭିପାରେ, କିନ୍ତୁ ସାବୋଟେଜ ବି ୱାନ୍ କ୍ୟାନଟ ରୁଲ ଆଉଟ୍। ତ ତେଣୁ ଆପଣ ଏଗୁଡାକୁ ଯଦି ମଲ୍ଟିପୁଲ ଷ୍ଟେପ୍ସ ନ ନେବେ ତାହେଲେ ହବନି। ଆଉ ଭିଡକୁ କଣ୍ଟ୍ରୋଲ କରିବା ପାଇଁ ଦେଖନ୍ତୁ,
ଜଗା ଦର୍ଶନ କରିବାକୁ ତ ଲୋକେ ଆସିବେ, କାରଣ ଆମେ ରଥଯାତ୍ରାରେ ସେ ଦୃଶ୍ୟ ଦେଖିଲେ, ଯେତେ ସଂଖ୍ୟାରେ ପୂର୍ବବର୍ଷ ଭିଡ଼ ହୋଇଥିଲା ତାଠାରୁ 2 ଗୁଣ ଅଧିକ ଭିଡ଼ ହେଲା। ତ ସେଇଠୁ କ'ଣ ପ୍ରଶାସନ ଅନୁମାନ ଲଗେଇ ପାରିନଥିଲା କି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଡ଼ପ ଦର୍ଶନ ହେବ ସେତେବେଳେ ଏମିତି ଭିଡ଼ ହେବ? କାରଣ ଶନିବାର ରବିବାର ପଡ଼ୁଛି, ତେଣୁ ଏହି ସମୟରେ ଭିଡ଼ ହେବ, ଏ ଅନୁମାନ କ'ଣ ପ୍ରଶାସନ ନଥିଲା କି? ଏ ଅଭିଜ୍ଞତାକୁ ଆଧାର କରି ସେ କ'ଣ ଅନୁମାନ ଲଗେଇ ପାରିନଥାନ୍ତେ କି?
ନାଇଁ, ଡେଫିନେଟଲି ପ୍ରଶାସନର ତ ଭୁଲ ରହିଛି, କିନ୍ତୁ ଆପଣଙ୍କୁ ଏଟାକୁ ଆଡମିଟ କରିବାକୁ ପଡିବ ଯେ ଏତେ ସଂଖ୍ୟାରେ ଲୋକ ଯଦି ଭିଡ ହେବେ ଗୋଟିଏ ସ୍ପେସିଫିକ ଜାଗାରେ, ତାହେଲେ ତାକୁ କଣ୍ଟ୍ରୋଲ କରିବା ଇଭିନ୍ ଭଗବାନ ବି, ଜଗନ୍ନାଥ ସ୍ୱୟଂ ବି ଆସିକି କଣ୍ଟ୍ରୋଲ କରିପାରିବେ।
ତ ତେଣୁ ଆପଣଙ୍କୁ ଏଗୁଡାକୁ ସବୁ ଦେଖିବାକୁ ପଡିବ। ଆପଣଙ୍କୁ ମୁଁ ସେଇଥିପାଇଁ କହିଲି, ସୋସିଆଲ ମେସେଜିଂ କରନ୍ତୁ, ଲୋକମାନଙ୍କ ମନରେ ଟିକେ ସୃଷ୍ଟି କରନ୍ତୁ ଯେ କେବଳ ଆପଣ ଯାଇକି ଜଗନ୍ନାଥ ଖୁସି ହେଇଯିବେନି କି ଆପଣଙ୍କୁ ଆଶୀର୍ବାଦ ଢାଳି ଦେବେନି।
ହୁଁ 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 ନିଶ୍ଚୟ। ପାଖରୁ ଦର୍ଶନ କଲେ ଯେ ଆଶୀର୍ବାଦ ମିଳିବ ତାହା ନୁହେଁ।
ଏଗୁଡାକୁ ସବୁ ଷ୍ଟେପ ନେବାକୁ ପଡିବ। ଲୋକଙ୍କ ଭିତରେ ଯୋଉ ଗୋଟେ ଧାରଣା ରହିଛି ଯେ ପୁରୀ ଯିଏ ଚାଲ ଯାଇକି ପୁରୀ ଚାଲେ, ପୁରୀ ଯାଇକି ଦର୍ଶନ କରିବ, ଅନ୍ୟ ତୀର୍ଥରେ ଯାଇକି ଦର୍ଶନ କର, ସେଇ ରଥଯାତ୍ରାରେ ସେଇ ସୁନାବେଶରେ ଦେଖିବା ଏକ ଟିଭି।
ହୁଁ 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 କିନ୍ତୁ ଲୋକଙ୍କର ବୋଧହୁଏ ଇଏ ଅନୁମାନ ଥିବ, କାରଣ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି ଆଉ ଏ ବ୍ୟବସ୍ଥା ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ପାଖରୁ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା ନେଇକି ଲୋକେ ଯାଇଥିବେ, ସେ ନିଶ୍ଚିତ ଭାବରେ ବ୍ୟବସ୍ଥା ପ୍ରତି ତାଙ୍କର ଗୋଟେ ବଡ଼ ଭରସା ଥିବ। କିନ୍ତୁ ଏ ଦୃଶ୍ୟ ପରେ ସେ ଭରସା ନିଶ୍ଚିତ ଭାବରେ ହଟିଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ତମାମ ଆଲୋଚନା ପାଇଁ। ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ?
ଦେଖନ୍ତୁ, ଏ ଦୃଶ୍ୟକୁ ମୁଁ ଦେଖୁନି, ମୁଁ ପୁରା ଅନୁଭବ କରିକି ଆସିଛି, କାରଣ ସେ ଭିଡ ଭିତରେ ମୁଁ ହିଁ ପଶିଥିଲି ଏବଂ ପ୍ରାୟ 20 ମିନିଟ କାଳ ତଳେ ପଡିକିରି ସେଠି ଥିଲି।
ଆଚ୍ଛା
ମୁଁ ଏବଂ ମୋର ସମ୍ପୂର୍ଣ୍ଣ ପରିବାର ତଳେ ପଡିକି ଥିଲୁ ଏବଂ ଆମକୁ ସେଠି ଉପସ୍ଥିତ ଅନ୍ୟାନ୍ୟ ଭକ୍ତବୃନ୍ଦ ଆମକୁ ଟାଣିକିରି ତା ଭିତରୁ ବାହାର କରିଛନ୍ତି ଏବଂ ଆମେ ସମସ୍ତେ କ୍ଷତାକ୍ତ ହେଇକିରି ମଧ୍ୟ ଫେରିଛୁ।
ଆଚ୍ଛା
ତ ଏଠି ଗୋଟେ କଥା ଆମେ କହିପାରିବା ଯେ ଏଇ ଯୋଉ ଘଟଣା ଘଟିଗଲା, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହଉଛି ଜିଲ୍ଲା ପ୍ରଶାସନ, ସମ୍ପୂର୍ଣ୍ଣ ଦାୟିତ୍ୱ ହଉଛି ଓଡିଶା ରାଜ୍ୟ ପୋଲିସ ପ୍ରଶାସନ।
ହୁଁ
ଗୋଟିଏ ପଟରେ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ମୁଁ ଦୁଇ ତିନିଟି କାରଣ ତାର କହୁଛି ଯେ ଯୋଉ କଥା ଗାଡି ପଶିଗଲା ସେଇଟା ଏକମାତ୍ର କାରଣ, ସେଇଟା ହଉଛି ଲାଷ୍ଟ କାରଣ।
ଆଜ୍ଞା ହୁଁ
ପ୍ରଥମ କାରଣ ହଉଛି ଯେ ଗୁଣ୍ଡିଚା ମନ୍ଦିର ଆଗରେ ଯୋଉ ତିନୋଟି ରଥ ପାର୍କିଂ କରାଯାଇଛି, ସେ ତିନୋଟି ରଥର ଗୁଣ୍ଡିଚା ମନ୍ଦିର ଏବଂ ରଥ ପାର୍କିଂ ଭିତରେ ଯୋଉ ବ୍ୟବଧାନ ରହିବା କଥା, ଚଳିତ ବର୍ଷ ସେ ବ୍ୟବଧାନ ବହୁତ କମ ରହିଛି, ଅତୀତରେ ବହୁତ ଦୂରରେ ରୁହେ।
ହୁଁ ହୁଁ ଆଚ୍ଛା
ଅର୍ଥାତ୍ ଯୋଉ ଭଳି ଭାବରେ କ୍ରାଉଡ ତା ଭିତରକୁ ପଶିଲେ, ସେ ଗୁଣ୍ଡିଚା ମନ୍ଦିର ଏବଂ ଆପଣଙ୍କର ରଥ ଯୋଉ ଭିତରେ ଯୋଉ ସ୍ୱଳ୍ପ ଜାଗା ତାରି ଭିତରେ ରୁଣ୍ଡ ହେଲେ ଏବଂ ସେ ଜାଗାକୁ ତିନି ପଟରୁ ଲୋକ ପ୍ରବେଶ କରୁଥିଲେ। ଗୋଟିଏ ଗୁଣ୍ଡିଚା ମନ୍ଦିର ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଏବଂ ରଥର ପଛ ପଟରୁ ଲୋକ ଆସୁଥିଲେ। ତ ଗୋଟିଏ ଜାଗାରେ କ୍ରାଉଡ ଟା ସ୍ୱେଲ କରୁଥିଲା, ଫୁଲି ଉଠୁଥିଲା।
ହୁଁ
ଯେମିତି ଗୋଟେ ଡ୍ୟାମକୁ ଜଳ ପଶେ ଏବଂ ନିଷ୍କାସନ ଯଦି ନ ହେଇପାରେ, ଡ୍ୟାମ ପ୍ରତି ବିପଦ ଥାଏ। ଏକ୍ଜାକ୍ଟଲି ଲୋକମାନଙ୍କର ଫ୍ଲୋ ହଉଥିଲା କିନ୍ତୁ ନିଷ୍କାସନ ହଉନଥିଲା। ଏଇଥିପାଇଁ ନିଷ୍କାସନ ହଉନଥିଲା ଯେ ନିଷ୍କାସନ ବ୍ୟବସ୍ଥା କିଛି ନଥିଲା। ପ୍ରଥମ ଆପଣଙ୍କର ବଳଭଦ୍ରଙ୍କର ପହୁଡ ଖୋଲା ହେଲା, ଲୋକ ଦର୍ଶନ କଲେ 3:50, 4ଟା ପାଖାପାଖି।
ହୁଁ
4ଟାରୁ 4:10 ଭିତରେ ସୁଭଦ୍ରାଙ୍କର ପହୁଡ ଖୋଲା ହେଲା, ଲୋକ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କର ରଥ ଯୋଉଟା ରହିଛି ନନ୍ଦିଘୋଷ ଆଗରେ ବହୁତ କମ ଜାଗା ଥିଲା ଛିଡା ହେବା ପାଇଁ, କିନ୍ତୁ ସେଠି ଲୋକ ପୂର୍ବରୁ ପଲିଥିନ ପକେଇ
ସାର୍, ଟିକେ କ୍ଷମା କରିବେ, ଏଇଠି ଅଟକେଇବି ଆପଣଙ୍କୁ ଯେ ପହଡ଼ କେତେବେଳେ ନିର୍ଦ୍ଦିଷ୍ଟ ସମୟରେ ଖୋଲାଯିବ ୟାକୁ ନେଇକି କୌଣସି ପୂର୍ବରୁ ସୂଚନା ନଥିଲା କି ସାର୍? ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କେତେବେଳେ ଖୋଲାଯିବ, ହଠାତ୍ ଏ ନେଇକି ଡିକ୍ଲେୟାର କରାଗଲା ଆଉ ଲୋକେ ଦଳାଚକଟା ହେଇଗଲେ?
ନାଇଁ, ସୂଚନା ନଥିଲା, କିନ୍ତୁ ଲୋକମାନେ ଟିକେ ଭକ୍ତମାନେ ମଧ୍ୟ କିଛି ଖବର ରଖନ୍ତି, ଜାଣିଲେ 4ଟା ପାଖାପାଖି ପହୁଡ ଖୋଲା ହବ।
ଆଚ୍ଛା ହଁ
ତେଣୁକରି ସିଏ ଯେମିତି ଗାଁରେ ଯେମିତି ପାଲା ଦାସକାଠିଆ ଯାତ୍ରା ହୁଏ, ଯେମିତି ଯାଇକିରି ବସନ୍ତି ଆଗୁଆ ପକେଇକିରି ଜାଗା ମାଡି ବସି, ସେମିତି ଜାଗା ମାଡି ବସିକି ସେମାନେ ବସିଛନ୍ତି।
ହୁଁ ଆଚ୍ଛା
ଗୋଟେ ପଟରେ ମୁଁ କହୁଥିଲି ତିନି ପଟରୁ କ୍ରାଉଡ ସ୍ୱେଲିଂ ହଉଛନ୍ତି, ଗୋଟିଏ ସେ ତିନି ରଥର ମଧ୍ୟ ସ୍ଥଳକୁ କ୍ରାଉଡ ଟା ଯାଇକି ଜମା ହଉଛନ୍ତି, ଯାଉନାହାନ୍ତି।
ହୁଁ ହୁଁ
ଏଇଥିପାଇଁ ଗୋଟେ ଉତ୍ସାହର ସହିତ ଅନେଇକି ରହିଛନ୍ତି ଯେ କେତେବେଳେ ଜଗନ୍ନାଥଙ୍କର ପହୁଡ ଖୋଲା ହବ ଆମେ ଦେଖିବୁ, ତ ତାକୁ କ୍ୟାପଚର କରିବୁ ମୋବାଇଲରେ।
ହୁଁ
ତ ସେଇ ହିସାବରେ ଲୋକ ଛିଡା ହେଇଛନ୍ତି ଆଉ ପୋଲିସର କେହି ନାହାନ୍ତି ସେଠି ତାଙ୍କୁ ବାହାର କରିବା ପାଇଁ, କିମ୍ବା ଫାଷ୍ଟ ଯୋଉଟା କହନ୍ତି ସିଭିଲ ଡିଫେନ୍ସ, ଯୋଉ ଆମକୁ ଦେଖାଯାଉଥିଲା ଟିଭିରେ ସବୁ, ଆମେ ସିଭିଲ ଡିଫେନ୍ସ ପୁରା ରେଡି କରୁଛୁ, ସେ ଲୋକ ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ।
ହଁ
ଏବଂ ସେତିକି ବେଳକୁ ଠିକ ଯେତେବେଳେ ଜଗନ୍ନାଥଙ୍କର ପହୁଡ ଖୋଲୁଛି, ସେତିକି ବେଳକୁ ଗୋଟେ ଟ୍ରକ୍, ମିନି ଟ୍ରକ୍ ଠାରୁ ବଡ ଟ୍ରକ୍ ଠାରୁ ଛୋଟ, ମିନି ଟ୍ରକ୍ ଠାରୁ ଆଉ ଟିକେ ବଡ, ସେ ଟ୍ରକ୍ ତା ଭିତରେ ଚାର ଗୁଡାକ ଅର୍ଥାତ ତାଳ ପଟା ଗୁଡାକ ଲୋଡ ହେଇକିରି, ତା ଦେହରେ ଏସ୍କର୍ଟ ନାହିଁ, ତା ଚାରି ନା ଆଗରେ କିଏ ଅଛି, ନା ପଛରେ କିଏ ଅଛି, ନା କଡରେ କିଏ ଅଛି।
ହୁଁ ହୁଁ ଆଚ୍ଛା ହଁ ମନ ଇଚ୍ଛା ଟ୍ରକ୍ ଆଗକୁ ଯାଉଥିଲା।
ଧୀରେ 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 that crawled into the crowd, ପୁରା ଯେମିତି ସାପ ଯେମିତି ପଶିଲା ଭଳିଆ ସେମିତି କ୍ରାଉଡ ଭିତରକୁ ପଶି ପଶିକା ଗଲା।
ହଁ ହୁଁ ହୁଁ
ଏବଂ ସେତେବେଳେ ଜଣେ ଜଣଙ୍କୁ ତା ଦେହରେ ଟିକେ ତା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ପଡିଗଲେ ଏବଂ ସେଇ ପଡିବାରୁ ଦଳା ଚକଟା ଆରମ୍ଭ ହେଲା। ଏବଂ ଦଳା ଚକଟା ଆରମ୍ଭ ହେଇକିରି ଯେମିତି ମାନେ ପ୍ରଥମ ବହୁତ ଲୋକ ରେଜିଷ୍ଟ କରିଛନ୍ତି ମିନିଟିଏ 2 ମିନିଟ ଛିଡା ହବା ପାଇଁ, କିନ୍ତୁ କ୍ରାଉଡଙ୍କର ସଂଖ୍ୟା ଏମିତି ଯେ ଜଣେ ଯେତେବେଳେ ପଡିଗଲା ତାପରେ ସମସ୍ତେ ଚଢିଗଲେ ଏବଂ ପ୍ରାୟତଃ ଯେମିତି ପଟାଳି ପଡିଲା ଭଳିଆ ଲୋକ ପଡିଗଲେ ଏବଂ କେହି କାହାକୁ ଟାଣିକିରି ବାହାର କଲା ବେଳକୁ ବାହାର କରିବା ଅବସ୍ଥାରେ ହିଁ ନାହାନ୍ତି।
ହୁଁ ଆଚ୍ଛା ହୁଁ ହୁଁ
ନା ପୋଲିସ ପ୍ରଶାସନ ଜଣେ କିଏ ଅଛି, ନା ସିଭିଲ ଡିଫେନ୍ସ ପର୍ସନାଲ ଅଛନ୍ତି ଏବଂ ସମହାଉ।
ଆମକୁ ଧରନ୍ତୁ ଟାଣିକିରି ବାହାର କଲା ପରେ ଯେତେବେଳେ ଆମେ ଫାଷ୍ଟ ଏଡ୍ ମାଗୁଛୁ, ଆମକୁ ଡାକ୍ତରଖାନା ନିଅ, ଆମକୁ କିଏ ନିଅ, କେହି ନାହିଁ ସେଠି ଶୁଣିବା ପାଇଁ।
ହୁଁ ହୁଁ
ତ ବହୁତ ଅଧଘଣ୍ଟାଏ କାଳ ଲୋକମାନେ ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି, for half an hour they have struggle to survive, ବଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। କିଏ କିଏ କାହା ପାଖରେ ପାଣି ଅଛି, କିଏ ପାଣି ଛାଞ୍ଚିଛି ଭକ୍ତମାନେ, କିଏ କୋଲ୍ଡ ଡ୍ରିଙ୍କସ, କିଏ ହାଫ ବଟଲ ଧରିଛି, ସେଇଟାକୁ ଆଣିକି ବି ଟିକେ ପିଏଇ ଦେଇଛନ୍ତି। ଏଇଭଳି ଭକ୍ତମାନେ ନିଜେ ନିଜେ ବଞ୍ଚିକିରି ଆସିଛନ୍ତି ଏବଂ ଯେତେବେଳେ the damage is already done, ତାପରେ ଆସିଛନ୍ତି ଏ ଲୋକମାନେ ଆସି ପହଞ୍ଚଛନ୍ତି ନା।
ସିଭିୟରଙ୍କୁ ରେସ୍କ୍ୟୁ କରିବା ପାଇଁ ବି ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା ସାର୍ କିଛି ବି ଦେଖୁନଥିଲେ?
ଜିଲ୍ଲା ପ୍ରଶାସନ କିଛି ଆମ୍ବୁଲାନ୍ସ କିଛି ହିଁ ନଥିଲା।
ହୁଁ
ମୁଁ ମାନେ ବାହାରିଲା ପରେ ଅଧଘଣ୍ଟା ସେଠି ଛିଡା ହେଇଛି। ଗୁଣ୍ଡିଚା ମନ୍ଦିରର ଯୋଉଟା ରହିଛି ପାହାଡ, ଗୁଣ୍ଡିଚା ମନ୍ଦିର, ସେ ଗୁଣ୍ଡିଚା ମନ୍ଦିର ଆଗରେ ପିଲା ଛୁଆଙ୍କୁ ବସେଇକିରି ଅନ୍ୟମାନେ ପାଣି ଛାଟୁଥାନ୍ତି। ସେଠି ଅଧଘଣ୍ଟା ଛିଡା ହେଇଛି, ଅନେଇଛି ଡେସ୍ପରେଟଲି ଯେ କାଳେ କିଏ ଆସିବ, ଗୋଟେ ଆମକୁ ନେଇଯିବ ଗୋଟେ ହସ୍ପିଟାଲ।
ହୁଁ ତ ଇଏ ଗୋଟେ ବଡ଼ ଅଘଟଣ। ୟା ଭିତରେ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଶରଧାବାଲି ଅଘଟଣ ନେଇ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟରରେ ବା ତାଙ୍କର ଏକ୍ସ ଆକାଉଣ୍ଟରେ କ୍ଷମା ମାଗିଛନ୍ତି। ପ୍ରବଳ ଉତ୍କଣ୍ଠା ସହିତ ଠେଲାପେଲା କାରଣରୁ ଅଘଟଣ ଘଟିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଁ ଏବଂ ମୋ ସରକାର ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି, ଦୁଃଖକୁ ସହିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଭଳି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମା ପ୍ରାର୍ଥନା କରିଛନ୍ତି। ଶରଧାବାଲିର ଅଘଟଣ ନେଇ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଏକ୍ସ ଆକାଉଣ୍ଟରେ ନିଜର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି ଏତେ ବଡ଼ ଅଘଟଣ ପାଇଁ, ଯାହା ଘଟିଗଲା ସେଥିପାଇଁ।
ମୋନିକା, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଆଇନ ମନ୍ତ୍ରୀଙ୍କ ସହ ଆଲୋଚନା କରିସାରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଏ ଘଟଣା ବା ଏଇ ଅବହେଳା ହେଉଛି ଅକ୍ଷମଣୀୟ, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ। ଅର୍ଥାତ୍ ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ଆସିଛି ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ଯେଉଁ ଅବହେଳା ହେଇଛି ଏବଂ ଅବହେଳା ପାଇଁ ହିଁ ତିନି ଜଣଙ୍କର ଜୀବନ ଯାଇଛି। ଏଇ ଶ୍ରୀଜୀଉଙ୍କୁ ଦର୍ଶନ କଲାବେଳେ ଦଳାଚକଟାରେ ଯେଉଁ ତିନି ଜଣଙ୍କର ଜୀବନ ଯାଇଛି, ଏଇ ଘଟଣାର ଅବହେଳା ହେଉଛି ଅକ୍ଷମଣୀୟ। ଅର୍ଥାତ୍ ଏହା ପଛରେ ଯେଉଁ ସୁରକ୍ଷା ଅବହେଳା ହେଇଛି ତାର ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବାକୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ସୁରକ୍ଷା ଜନିତ ଅବହେଳାରୁ ଏ ଘଟଣା ଘଟିଛି, ଏକଥା ପରୋକ୍ଷ ଭାବରେ କୁହାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅକ୍ଷମଣୀୟ ତ୍ରୁଟି ପାଇଁ, ଅକ୍ଷମଣୀୟ ଅବହେଳା ପାଇଁ ଯିଏ ଦାୟୀ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଯିଏ ଅଛନ୍ତି, ବରିଷ୍ଠ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ହୁଅନ୍ତୁ, ଯେ ସେମାନଙ୍କ ପାଇଁ ଏଭଳି ଅକ୍ଷମଣୀୟ ତ୍ରୁଟି ହେଇଛି ବା ଅକ୍ଷମଣୀୟ ଅବହେଳା ହେଇଛି, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ତାଙ୍କ ଏକ୍ସ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ସେ ଲେଖିଛନ୍ତି ଯେ ଶରଧାବାଲିରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କ ଭିତରେ ଯେଉଁ ପ୍ରବଳ ଉତ୍କଣ୍ଠା ଥିଲା, ଏ ଉତ୍କଣ୍ଠା ପାଇଁ ଏଭଳି ଅଘଟଣ ଘଟିଲା ଏବଂ ଏଥିରେ ମୁଁ ଏବଂ ମୋ ସରକାର, ମୁଖ୍ୟମନ୍ତ୍ରୀ ସିଧାସଳଖ କହୁଛନ୍ତି ଏ ଘଟଣା ସରକାର ନିଜ ମୁଣ୍ଡକୁ ନେଇଛନ୍ତି। କହିଛନ୍ତି ଯେ ମୁଁ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଅର୍ଥାତ୍ ଏ ଯେଉଁ ଘଟଣା ଘଟିଛି, ଅକ୍ଷମଣୀୟ ତ୍ରୁଟି ହେଇଛି, ଅବହେଳା ହେଇଛି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ସରକାର ଏ କ୍ଷମା ପ୍ରାର୍ଥନା କରୁଛି 4.5 କୋଟି ଓଡ଼ିଆ ନୁହନ୍ତି, ପୁରା ଜଗନ୍ନାଥ ପ୍ରେମୀଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ଭକ୍ତଙ୍କ ପାଖରେ, ଶ୍ରଦ୍ଧାଳୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାର କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କହିଛନ୍ତି ଯେଉଁ ଭକ୍ତମାନଙ୍କର ଜୀବନ ଯାଇଛି, ଜୀବନ ଦୀପ ଲିଭି ଯାଇଛି, ସେମାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି ଏବଂ ଦୁଃଖଦ ଦାରୁଣ ଦୁଃଖକୁ ତାଙ୍କ ପରିବାର ସହିବାକୁ ଭଗବାନ ଶକ୍ତି ଦିଅନ୍ତୁ ତା ମହାପ୍ରଭୁଙ୍କ ନିକଟରେ କାମନା କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆମେ ଆଉ ଥରେ କହୁଛେ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରତିକ୍ରିୟା, ଏଥିରେ ଦୁଇଟି ଦିଗ ରହିଛି। ପ୍ରଥମ ଦିଗ ହେଉଛି ସରକାର ଏ ଘଟଣାକୁ ନିଜ ମୁଣ୍ଡକୁ ନେଇଛନ୍ତି ଏବଂ ସତ୍ସାହସର ସହିତ ସରକାର କହିଛନ୍ତି ଯେ ଏ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଏବଂ ତାଙ୍କ ସରକାର ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଏଭଳି ଯେଉଁ ଘଟଣା ଘଟିଲା ତାଙ୍କୁ ଏବଂ ତାଙ୍କ ସରକାରଙ୍କୁ କ୍ଷମା କରନ୍ତୁ। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ କ୍ଷମା ପ୍ରାର୍ଥନା କରୁଛନ୍ତି। ଦ୍ୱିତୀୟ ଘଟଣା ହେଉଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟାରେ ଯେ ଇଏ ହେଉଛି ଏ ଯେଉଁ ଅବହେଳା ହେଇଛି, ଏ ଅବହେଳା ହେଉଛି ଅକ୍ଷମଣୀୟ ଏବଂ ଏ ଅବହେଳାରେ ଯିଏ ଦାୟୀ, ବ୍ୟକ୍ତିଗତ ଭାବରେ ଯେଉଁ ଅଧିକାରୀ ଦାୟୀ, ବା ଯେଉଁ ବ୍ୟବସ୍ଥା ଦାୟୀ, ଏଥିପାଇଁ ୟା ପଛରେ ଯିଏ ଅଛନ୍ତି, ଏ ଅବହେଳା ପାଇଁ ଯେଉଁ ଅକ୍ଷମଣୀୟ ଅବହେଳା ହେଇଛି, ତା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାର ତଦନ୍ତ ଚାଲିଛି, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ତାଙ୍କର ପ୍ରତିକ୍ରିୟାରେ।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଏଇଠି ଦୁଇଟି ଦିଗ ରହୁଛି। ଗୋଟିଏ ପଟେ ପ୍ରସଙ୍ଗକୁ ନେଇକି ଯଦି ଦେଖିବା, ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି, ତଦନ୍ତ କରାଯିବ। ଅନ୍ୟପଟେ ଅକ୍ଷମଣୀୟ ଭୁଲ ପାଇଁ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମୁଖ୍ୟମନ୍ତ୍ରୀ ତାଙ୍କର ଏକ୍ସ ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି। ଏପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଏ ଅଘଟଣରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 6ରୁ 7 ଜଣ ଆହତ ହୋଇଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ଆମେ ଏହା ଉପରେ ଧ୍ୟାନ ଦେଉଛୁ। ଆଜି ସକାଳେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛି, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଡିଜିପିଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ ଘଟିଛି, 6ରୁ 7 ଜଣ ଆହତ ହୋଇଛନ୍ତି। ମୁଁ ପୁରୀ ଯାଉଛି, ମୁଁ ଫୋନ୍ରେ ପରିସ୍ଥିତି ଉପରେ ନଜର ରଖିଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଅତିରିକ୍ତ ପୋଲିସ ମୁତୟନ କରାଯାଇଛି, ଘଟଣାର କାରଣ ଅନୁସନ୍ଧାନ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ନିୟନ୍ତ୍ରଣରେ ରହିଛି ପରିସ୍ଥିତି, ଲୋକମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ନିକଟରେ ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏଭଳି ଦୁଃଖଦ ସମୟକୁ ସାମ୍ନା କରିବା ପାଇଁ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମହାପ୍ରଭୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ। ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଛି, ଏକଥା କହିଛନ୍ତି ଆଇନ ମନ୍ତ୍ରୀ। ଏଥିସହିତ ସମସ୍ତ ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
That's an unfortunate incident that has happened. So like whatever has happened, like we are taking note of that, and I have discussed with Honorable Chief Minister today morning, and we are taking some stringent action as far as that is possible. So we are coming up with some decisions, and the discussion process is on. DGP has been sent to inquire the prima facie of the entire thing, and accordingly we are taking decision on that. People passed away because of suffocation. Because of there was a huge gathering, and like in push and pull there is some suffocation kind of thing, and 3 people passed away in the process. And the injured people, around 6-7 people were injured. They are all right by this time, but 3 people passed away unfortunately. You know, we, like that over telephone, every situation is being monitored, and we are trying our level best, like to maintain the crowd and everything. The extra involvement of administration and police, whatever is required, that is adequate now. So only thing is why this has happened and what is the situation. So that needs to be inquired. We are just working out on that. Situation is completely under control. People are having darshan right now.
Okay. ଆପଣମାନେ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସିଧାସଳଖ ଯିବା ଆମ ସହିତ ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏ ଘଟଣାସ୍ଥଳରେ ଆଘାତପ୍ରାପ୍ତ, ସେ ମଧ୍ୟ ଏ ପରିସ୍ଥିତିକୁ ନିଜ ଆଖିରେ ଦେଖିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ଲଗାତାର ତାଙ୍କର ଅନୁଭୂତି କହୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା, ଏଭଳି ଗୋଟିଏ ଘଟଣା ଘଟିଲା। ଅକ୍ଷୟ ସାର୍, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଗୁଣ୍ଡିଚା ମନ୍ଦିର ଏବଂ ରଥ ଭିତରେ ଯେଉଁ ବ୍ୟବଧାନ ରହିବା କଥା, ଯେତିକି ଡିଷ୍ଟାନ୍ସ ରହିବା କଥା, ସେଥିରେ ଏ ବର୍ଷ ବହୁତ କଞ୍ଜେଷ୍ଟେଡ୍ କରାଯାଇଛି। ଏବଂ ଦ୍ୱିତୀୟ କଥା କହିଲେ ଆପଣ ପ୍ରବେଶ ପ୍ରସ୍ଥାନ ପଥ ଏଭଳି ଦୁଇଟି ଯେଉଁ ଦିଗ ନିର୍ଣ୍ଣୟ କରିବା କଥା ତାହାର କୌଣସି ବ୍ୟବସ୍ଥା ନଥିଲା। ତୃତୀୟ କଥା, ଭିଡ଼ ପ୍ରବଳ ଥିଲା। ଚତୁର୍ଥ କଥା, ଚାରମାଳ କାଠ ନେଇକି ଯେଉଁ ଟ୍ରକ୍ଟି ପଶିଥିଲା ସେ ଟ୍ରକ୍ରେ କୌଣସି କର୍ଡନର ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏମିତି ଗୋଟେ ଅଘଟଣ ଘଟିଛି। ଇଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ଆଉ କିଛି ଆପଣଙ୍କର ରହିଯାଉଛି କି ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସେଠି, ଯେଉଁଥିପାଇଁ ଏମିତି ଘଟଣା ଘଟିଥାଇପାରେ ଏବଂ ଘଟଣା ଘଟିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଲୋକମାନଙ୍କୁ ଯଦି ଆମେ ତାଙ୍କ ସରଳ ଭାଷାରେ ବୁଝେଇବା, ଆମକୁ ଯେତେବେଳେ ଆପଣଙ୍କର ଡ୍ୟାମ ମ୍ୟାନେଜମେଣ୍ଟ କଥା ହୁଏ, ବର୍ଷା ବେଳେ ଯେତେବେଳେ ବନ୍ୟା କଥା ଚିନ୍ତା କରାଯାଏ, ଆମେ ସବୁବେଳେ ଆମମାନଙ୍କୁ ଗୋଟାଏ କଥା ଆମ ସୂଚନା ଦିଆଯାଏ, ଡ୍ୟାମକୁ ଇନଫ୍ଲୋ କେତେ ହଉଛି ଏବଂ ଆଉଟଫ୍ଲୋ କେତେ ହଉଛି। ଯଦି ଇନଫ୍ଲୋ ଯେତିକି ଭଲ୍ୟୁମର ୱାଟର ହଉଥିବ, ଆଉଟଫ୍ଲୋ ନ ହଉଥିବ, ତାହେଲେ ଡ୍ୟାମ ଉପରେ ବିପଦ ଅଛି। ଆପଣଙ୍କର ଯୋଉ ତିନି ରଥ ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟସ୍ଥ ଜାଗାଟା ଗୋଟେ ରିଜର୍ଭର ଭଳିଆ ପାଲଟିଗଲା। ସେଠି ଲୋକ ଜମା ହଉଥିଲେ, ଲୋକ ବାହାରୁ ନଥିଲେ, ଏବଂ ଯୋଉଠି ଲୋକ ଜମା ହଉଛନ୍ତି ତା ଭିତରକୁ ଯେମିତି ଗୋଟେ ମାନେ ସାପ ପଶିଲା ଭଳି ଗୋଟେ ଟ୍ରକ୍ ପଶି ଯାଉଛି।
ଏବଂ ସେଇ ସମୟରେ ଆପଣଙ୍କର ଟ୍ରକ୍ ପଶି ଯାଇକି କିଛି ଲୋକଙ୍କୁ ବାଧା ସୃଷ୍ଟି କରୁଛି, ତାଙ୍କ ଉପରେ ଚଢିଗଲା ଭଳିଆ ଅବସ୍ଥା ହଉଛି, ଯୋଉଟାକୁ ଆପଣଙ୍କ ଏଇଭଳିଆ ଗୋଟେ ସ୍ଥିତି ସୃଷ୍ଟି କଲା। ଗୋଟିଏ କଥା ଯାହା ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି, ଆଇନ ମନ୍ତ୍ରୀ, ସିଏ କହୁଛନ୍ତି ଲୋକମାନଙ୍କର ଅସମ୍ଭାଳ ଭିଡ ହେଲା। ସେ ତ ଏକଥା କହିଥିଲେ ରଥଯାତ୍ରା ଦିନ 1.5 ଗୁଣା ଲୋକ ହେଲେ, 13 ଲକ୍ଷ ଏଷ୍ଟିମେଟ କରିଥିଲେ, ତାର 1.5 ଗୁଣା ଲୋକ ହେଲେ। ସେ କଣ ଜାଣିନାହାନ୍ତି ଯେ ରଥଯାତ୍ରା ଦିନ ଯେତେବେଳେ 13 ଲକ୍ଷ ଲୋକ, 13 ଲକ୍ଷର 1.5 ଗୁଣା ଲୋକ ହେଲେ, ଆପଣଙ୍କର ସେଭଳି ଆଜି ରବିବାର ଅଛି, ଲୋକ ସେ ଗୁଣା 1.5 ଗୁଣା ଅଧିକା ଲୋକ ହେବେ ରଥ ପାଖରେ। ତ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ପୋଲିସ କୋଉଠି ଥିଲା? ପୋଲିସ କାହିଁକି ସେଠି ମୁତୟନ କରାଯାଇନଥିଲା? କ୍ରାଉଡ ମ୍ୟାନେଜମେଣ୍ଟ କେବଳ ପୁରୀ ନାହିଁ, ଆପଣଙ୍କର ପିପିଲି ଠାରୁ ହିଁ ପୁରୀ ପର୍ଯ୍ୟନ୍ତ ନାହିଁ। କୁହାଗଲା ଏଆଇ କ୍ୟାମେରା ଲାଗିଛି, ଗୋଟେ କୁହାଗଲା ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ, ଅର୍ଥାତ ସବୁ କିଛି ଗୋଟେ ଜାଗାରେ ଦେଖିପାରିବେ। ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲରେ କଣ ଦେଖିପାରୁନଥିଲେ ଯେ କ୍ରାଉଡ ସ୍ୱେଲିଂ ହଉଛି, ଗୋଟେ ଜାଗାରେ କ୍ରାଉଡ ଟା ଫୁଲି ଉଠୁଛି? ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମରେ କଣ ଦେଖିପାରୁନଥିଲେ ଟ୍ରକ୍ ଟା ପଶୁଛି? ସେ ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲରେ କଣ ଦେଖିପାରୁନଥିଲେ ଲୋକମାନେ ଜାଗା ମାଡି ବସିକିରି ବସିଛନ୍ତି, ଆପଣଙ୍କର ରଥ ଆଗରେ ବସିଛନ୍ତି ଏବଂ ଏନି ମୋମେଣ୍ଟ ସେଇଟା ଗୋଟେ କାଟାଷ୍ଟ୍ରୋଫ ହେଇପାରିବ? ତ କୌଣସି ନା କୌଣସି ଜାଗାରେ ଆମେ ଗୋଟେ ବି ବରିଷ୍ଠ ଅଧିକାରୀ ଦେଖିଲୁ, 3ଟାରୁ 5ଟା ଭିତରେ ବରିଷ୍ଠ ଅଧିକାରୀ ସେଠି ନଥିଲେ, ଯାହା ଫଳରେ ଏଇଭଳିଆ ନା ବରିଷ୍ଠ ଅଧିକାରୀ ଥିଲେ, ନା ହେଲ୍ଥ ଟିମ୍ ଥିଲେ, ନା ଫାଷ୍ଟ ରେସ୍ପଣ୍ଡର୍ସ ଯୋଉମାନେ ମାନେ ଥାଆନ୍ତି ଭଲଣ୍ଟିୟର୍ସ ମାନେ, ସେମାନେ ଥିଲେ, କେହି ନଥିଲେ। ଲୋକ ଯେ ଡିଭୋଟିଜ ମାନେ, ଭକ୍ତ ମାନେ, ସେଇ ଯୋଉମାନେ ପଡିଗଲେ ଲୋକମାନେ, ସେମାନଙ୍କୁ ହିଁ ଉଦ୍ଧାର କରୁଛନ୍ତି। ତାପରେ ଯୋଉ ଇମିଡିଏଟ କ୍ୱିକ ରେସ୍ପନ୍ସ ରହିବା କଥା ହେଲ୍ଥ ଇତ୍ୟାଦି ଟିମ୍ କତିରୁ, ସେ କଥା କି ସେମାନେ କେହି ନଥିଲେ। ଏଇଟା ସବୁଠୁ ବିଡମ୍ବନା। ଏବଂ ଯଦି ସିସିଟିଭି ଫୁଟେଜ ସରକାର କାଢିବେ ତାହେଲେ ସତ କଣ ସେ ଜାଣିପାରିବେ ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଧରା ପଡିଯିବେ।
ଓକେ। ବାସ୍ତବିକ ପ୍ରଶାସନିକ ଅବହେଳା ଯାହା ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଏ ଅବହେଳା ପାଇଁ ଯଦିଓ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି, ଯଦିଓ ଆଇନ ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ, କିନ୍ତୁ ଯେଉଁ ନିରୀହ 3 ଜଣଙ୍କର ଜୀବନ ଚାଲିଯାଇଛି ବା ଯେଉଁମାନେ ଏକାଧିକ ଆହତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି, ସେମାନଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ, ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏକି ନିଜେ ସେହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକଟି ଘଟଣାକୁ ସେ ବର୍ଣ୍ଣନା କରୁଥିଲେ ଯେ କେମିତି ଥିଲା, କ'ଣ ବ୍ୟବସ୍ଥା, କେଉଁ କାରଣରୁ ଏଭଳି ଗୋଟିଏ ଅଘଟଣ ଘଟଣା ଘଟିଛି। ତେବେ ପ୍ରଶାନ୍ତ ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟୀକରଣ ରଖିଛନ୍ତି, ଏକ୍ସ ଆକାଉଣ୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି, ତଦନ୍ତ ଚାଲିଛି, ଯେଉଁମାନେ ଏ ଘଟଣାରେ ପ୍ରକୃତରେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ଯେଉଁ ଘଟଣା ଘଟିଗଲା ଏଥିପାଇଁ ଦାୟୀ କିଏ ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ବା ହସ୍ପିଟାଲରେ ଯେଉଁମାନେ ବର୍ତ୍ତମାନ ଏବେ ବି ସଂଗ୍ରାମ କରୁଛନ୍ତି ତାଙ୍କ ନିମନ୍ତେ କ'ଣ କେମିତି ବ୍ୟବସ୍ଥା କରାଯିବ, ଯେଉଁମାନଙ୍କର ମୃତକ ରହିଛନ୍ତି ତାଙ୍କ ପରିବାରବର୍ଗଙ୍କୁ କେମିତି ସମବେଦନା ଜଣାଯିବ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯେତେବେଳେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିସାରିଛି ଏବଂ ଡିଜିପି ଘଟଣାସ୍ଥଳକୁ ଯାଇକି ତଦନ୍ତ କରିସାରୁଛନ୍ତି ବା ତଦନ୍ତ କରିଛନ୍ତି, ପ୍ରାଥମିକ ତଦନ୍ତ କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ତଦନ୍ତ କରିଛନ୍ତି, ଏ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏ ଯେଉଁ ଘଟଣା କିଭଳି ଭାବରେ ହେଲା, 3 ଜଣଙ୍କର ମୃତ୍ୟୁ ଘଟିଛି ଏକଥା ସ୍ୱୀକାର କରିସାରିଛନ୍ତି। 6 ଜଣ ଗୁରୁତର ଆହତ ଯେଉଁ ରହିଛନ୍ତି ସେମାନଙ୍କର ଚିକିତ୍ସା ଅବସ୍ଥା ଚାଲିଛି, ଚିକିତ୍ସା ଏବଂ ସେମାନଙ୍କ ଅବସ୍ଥା ସ୍ଥିର ଅଛି ଏକଥା ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବଂ ତା ପୂର୍ବରୁ ଏସ୍ପି ମଧ୍ୟ କହିଛନ୍ତି ଯେ ଯାହା ପୋଲିସ ମୁତୟନ ହେବା କଥା, ଯେଭଳି ବ୍ୟବସ୍ଥା କରାଯିବା କଥା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପ୍ରଶ୍ନ ହେଉଛି ଯେ ଆଇନ ମନ୍ତ୍ରୀ ଯେଭଳି ଭାବରେ କହିଲେ, ପୋଲିସର ବରିଷ୍ଠ ଅଧିକାରୀମାନେ ଯେଭଳି କହୁଛନ୍ତି, ଆବଶ୍ୟକରୁ ଅଧିକ ଭକ୍ତଙ୍କର ଯେତେବେଳେ ସମାଗମ ହେଲା ସେଥିପାଇଁ ଅତ୍ୟଧିକ ଭିଡ଼ ହେଲା ଏବଂ ଭିଡ଼ରୁ ସଫୋକେସନ୍ ହେଇକି ଜୀବନ ଯାଇଛି। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପୋଲିସକୁ ମୁତୟନ କରାଯାଇଥିଲା ସେ ଠିକ୍ ଭାବରେ କାମ କରୁଥିଲେ କି ନାହିଁ ଏକଥା ଯେତେବେଳେ ପ୍ରଶ୍ନ ଉଠୁଥିଲା, ଏଠି ସରକାର ବା ମୁଖ୍ୟମନ୍ତ୍ରୀ ସିଧାସଳଖ ସ୍ପଷ୍ଟ କରିସାରିଛନ୍ତି ଯେ ଅକ୍ଷମଣୀୟ ଅବହେଳା ପାଇଁ ଏ ଘଟଣା ଘଟିଛି, ଏକଥା ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା, ଭକ୍ତଙ୍କ ଶୃଙ୍ଖଳା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥାର ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଥିଲା ସେମାନଙ୍କର ଅକ୍ଷମଣୀୟ ଯେଉଁ ରହିଛି ଅପରାଧ ରହିଛି, ଯେଉଁ ଭୁଲ ରହିଛି, ଅବହେଳା ରହିଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ସୋସିଆଲ ମିଡ଼ିଆରେ ଯେ ଅକ୍ଷମଣୀୟ ଅବହେଳା ପାଇଁ ଏଭଳି ଘଟିଛି। ମୁଖ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିସାରିଛନ୍ତି। ଅର୍ଥାତ୍ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ତାଙ୍କ ଦାୟିତ୍ୱ ସମ୍ଭାଳିବାରେ ଅବହେଳା କରିଛନ୍ତି, ଏକଥା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବେ ମୁଖ୍ୟମନ୍ତ୍ରୀ ଏ ଘଟଣାର ତଦନ୍ତ ପାଇଁ ବା ଏ ଘଟଣାରେ କେଉଁମାନେ ଦାୟୀ ତାକୁ ସାମ୍ନାକୁ ଆଣିବା ପାଇଁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଏବେ କିଏ ସେଥିରେ ଦାୟୀ ଥିଲେ।
ଅପେକ୍ଷା କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେଉଁମାନେ ଅଘଟଣ ପାଇଁ ଦାୟୀ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ରହୁଛି, ଠେଲାପେଲାରେ ବଞ୍ଚି ଯାଇଥିବା ଶ୍ରଦ୍ଧାଳୁ କହୁଛନ୍ତି ଯେ ପ୍ରଚଣ୍ଡ ଅବ୍ୟବସ୍ଥା ମାରିଦେଲା। ଅର୍ଥାତ୍ ଏ ପ୍ରଚଣ୍ଡ ଅବ୍ୟବସ୍ଥା ପଛର ଦାୟୀ ବା ଯେଉଁମାନେ ମୁଖ୍ୟ ଦାୟୀ ସେମାନଙ୍କୁ ଖୋଜାଯିବା ଆବଶ୍ୟକତା ରହୁଛି ଏବଂ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ କ୍ଷେତ୍ରରେ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି। ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ରହୁଛନ୍ତି ଶରଧାବାଲି ନିକଟରୁ। ଚନ୍ଦ୍ରଶେଖର, ବର୍ତ୍ତମାନ ଶରଧାବାଲିରେ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଏଇ ଭିଡ଼ ଯୋଗୁଁ ଲୋକଙ୍କ ଭିତରେ ଗୋଟେ ଭୟ ନିଶ୍ଚିତ ଭାବରେ ଥିବ। ବର୍ତ୍ତମାନର ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ଆଲର୍ଟ ଜାରି କରାଯାଇଛି?
କରନ୍ତୁ, କୌଣସି ଭକ୍ତ ଛିଡ଼ା ହୋଇ ରୁହନ୍ତୁ ନାହିଁ।
ଦେଖନ୍ତୁ ମୋନିକା, ଯେତେବେଳେ ବଡ଼ ଅଘଟଣ ଘଟିଲା ସେତେବେଳେ ପ୍ରଶାସନ ଚେତା ପଶିଲା ଏବଂ ଜିଲ୍ଲାପାଳ ଏସ୍ପି ଏବେ ନିଜେ ଆସିଛନ୍ତି।
ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛୁ, କୌଣସି ଭକ୍ତ ଛିଡ଼ା ହୋଇ ରୁହନ୍ତୁ ନାହିଁ।
ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି ତର୍ଜମା କରୁଛନ୍ତି ଏବଂ ଗୋଟେ ପ୍ରକାର କହିପାରିବା ଯେ ଇଏ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ପ୍ରବେଶ ଯୋଉପଟେ କରୁଛନ୍ତି ତାଙ୍କର ପ୍ରସ୍ଥାନ ବ୍ୟବସ୍ଥା କେମିତି ରହିବ ସେ ନେଇ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଭୋଗ ବର୍ତ୍ତମାନ ରଥ ନିକଟକୁ ବିଜେ କରୁଅଛି। ରାସ୍ତା ଛାଡ଼ି ଦିଅନ୍ତୁ। ବଡ଼ ଠାକୁରଙ୍କର ରଥ ସମ୍ମୁଖ ରାସ୍ତା ଛାଡ଼ି ଦିଅନ୍ତୁ।
କିନ୍ତୁ ବଡ଼ କଥା ହେଲା ଆମେ ଯୋଉ କହୁଛେ ଯେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି, ଆଜି ରବିବାର ରହିଛି, ଛୁଟି ଦିନ ରହିଛି।
କର୍ତ୍ତବ୍ୟରତ ପୋଲିସ ଭାଇମାନେ ଧ୍ୟାନ ଦିଅନ୍ତୁ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ସମ୍ମୁଖ ରାସ୍ତା ଖାଲି କରାନ୍ତୁ।
ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଛୁଟି ଦିନ ଅବସରରେ ଯେତେବେଳେ ସୁଯୋଗ ମିଳିଛି ଆମେ ଯିବା ମହାପ୍ରଭୁଙ୍କର ଦର୍ଶନ କରିବା।
କୌଣସି ଭକ୍ତଙ୍କୁ ରହିବା ପାଇଁ ଦିଅନ୍ତୁ ନାହିଁ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଭୋଗ ବର୍ତ୍ତମାନ ରଥ ନିକଟକୁ ବିଜେ କରୁଅଛି।
ରଥ ଉପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି, ତେଣୁ ସେଇ ବ୍ୟବସ୍ଥାକୁ ଯଦି ଆମେ ଦେଖିବା ଯେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟି ରଖି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯିବା କଥା ସେ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା।
ରାସ୍ତାଟିକୁ ଖାଲି ରଖନ୍ତୁ। ବାରମ୍ବାର ଅନୁରୋଧ, ଭୋଗ ଥିବା ରାସ୍ତାକୁ କିଛି ସମୟ ପାଇଁ ଖାଲି ରଖନ୍ତୁ। ଭକ୍ତମାନେ ରାସ୍ତା ଛାଡ଼ି ଦିଅନ୍ତୁ। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଭୋଗ ବର୍ତ୍ତମାନ ରଥ ନିକଟକୁ ବିଜେ କରୁଅଛି।
ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ରଥ ଉପରେ ଠାକୁରଙ୍କର ନୀତିକାନ୍ତି କରାଯାଉଛି, ସେହି ସମୟରେ ମଧ୍ୟ ଭକ୍ତମାନଙ୍କର ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନ ରହିଛି ମଝିରେ ବ୍ୟାରିକେଡ କରାଯାଉଛି।
ରାସ୍ତା ଛାଡ଼ି ଦିଅନ୍ତୁ ଭକ୍ତମାନେ, କିଛି ସମୟ ରାସ୍ତା ଛାଡ଼ି ଦିଅନ୍ତୁ। ମହାପ୍ରଭୁଙ୍କର ଭୋଗ ବିଜେ କରିବେ।
ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଇଏ ଭୋଗ ଆସୁଛି ଠାକୁରଙ୍କର, ଠାକୁରଙ୍କୁ ଯେତେବେଳେ ଏବେ ଭୋଗ ବସିବ, ତେଣୁ ଉଭୟ ପଟେ ଭକ୍ତ ଅଛନ୍ତି ଏବଂ ପୋଲିସ ମଧ୍ୟ ତାକୁ କର୍ଡନ କରିଛନ୍ତି।
ମଧ୍ୟାହ୍ନ ଧୂପ ଭୋଗ ବର୍ତ୍ତମାନ ରଥ ନିକଟକୁ ବିଜେ କରୁଛନ୍ତି। କିଛି ସମୟ ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ।
କିନ୍ତୁ ଗତ କଥା ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା ଏବଂ ଆଜି ଯେଉଁ ବିଳମ୍ବିତ ରାତ୍ରି ବା ଭୋର ବଡ଼ି ଭୋର ଯେଉଁ ଅଘଟଣ ଘଟିଲା, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଏ ଅଘଟଣ ଘଟିଲା ସେ ସମୟରେ କୌଣସି ପୋଲିସ ଅଧିକାରୀ କିମ୍ବା କର୍ମଚାରୀ ମୁତୟନ ନଥିଲେ, କେବଳ ଫାୟାର ଡିପାର୍ଟମେଣ୍ଟର ଲୋକମାନେ ଥିଲେ ଏବଂ ସେମାନେ ଯେତେବେଳେ ରେସ୍କ୍ୟୁ କରିଥିଲେ ସେ ସମୟରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ଯାହାଫଳରେ ପ୍ରାଥମିକ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଇ ପାରିନଥିଲା। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ବ୍ୟାପକ ପ୍ରସ୍ତୁତିରେ ତ୍ରୁଟି ରହିଥିଲା। ଅନ୍ୟପଟେ ଆମେ ଯଦି କହିବା ଏ ଘଟଣାକୁ ନେଇକି ବରିଷ୍ଠ ସେବାୟତ ଯିଏ ରହିଛନ୍ତି ଏବଂ ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଯେତେବେଳେ ବୈଠକ ବସିଥିଲା, ବାରମ୍ବାର ଆଲୋଚନା କରାଯାଉଥିଲା, କେଉଁଠି ତ୍ରୁଟି ରହିଲା ଏବଂ ଯିଏ ବି ତ୍ରୁଟି କରିଛି ତା ଉପରେ ମଧ୍ୟ ଦୃଢ଼ ଆକ୍ସନ ନେବାର ଆବଶ୍ୟକତା ରହିଛି। କିନ୍ତୁ କଥା ଉଠୁଛି କେବଳ ଆକ୍ସନ ନେଲେ ହେବନି ମୋନିକା, ଏଠି ପ୍ରଶ୍ନ ଉଠୁଛି ଯେ ଲକ୍ଷ ଲକ୍ଷ ଭକ୍ତଙ୍କର ସୁରକ୍ଷାକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁବିଧାକୁ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ, ଯେଉଁ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କ ପାଇଁକା କାହିଁକି ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ? କାରଣ ପୂର୍ବରୁ ଯେତେବେଳେ ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଅଘଟଣ ଶୂନ୍ୟ ରଥଯାତ୍ରା ଆମେ ଆୟୋଜନ କରିବା ଏବଂ ପ୍ରତିଟି ଅଧିକାରୀ କର୍ମଚାରୀ ନିଜର ଦାୟିତ୍ୱକୁ ଠିକ ଭାବେ ତୁଲାଇବେ, ମହାପ୍ରଭୁଙ୍କ ସେବା ଭାବି ନିଜର କାର୍ଯ୍ୟ କରିବେ, କିନ୍ତୁ କୋଉଠି ନା କୋଉଠି ବୋଧହୁଏ ଅଘଟଣ ଭୁଲ ରହିଲା, ତ୍ରୁଟି ରହିଲା, ଯାହାଫଳରେ ଏମାନେ ତାକୁ ସମ୍ଭାଳି ପାରିଲେ ନାହିଁ। ଆମେ ଆଲୋଚନା मैडम, आज तीन लोग का जान चला गया यहाँ पे, तो कैसा लग रहा है ये सुनकर आपको?
ये तो सही नहीं लग रहा है, लेकिन क्या करना, वो भगवान का जो इच्छा, प्रभु का जो कृपा, वही होता है और वही तरह है।
व्यवस्था भी थोड़ा सुदृढ़ होना चाहिए, व्यवस्था अच्छा होना।
हाँ, वो तो होना चाहिए। प्रशासन की तरफ से और थोड़ा ज्यादा सेफ्टी लेना चाहिए था, लेकिन जो प्रभु का इच्छा वही हुआ।
आप देख रहे हैं छोटा बच्चा आ रहे हैं, बुजुर्ग लोग आ रहे हैं, उनके लिए भी व्यवस्था होना चाहिए क्योंकि भीड़ में।
होना चाहिए, जरूर होना चाहिए।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭକ୍ତମାନେ ସେ ଗୋଟିଏ ପ୍ରତିକ୍ରିୟା ଦଉଛନ୍ତି ଯେ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ, ବ୍ୟବସ୍ଥାକୁ ଆହୁରି ମଧ୍ୟ ମଜବୁତ କରିବାର ଅଛି, ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଅଛି, ଯାହାଫଳରେ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନେ ଏକ ସୁଖଦ ଅନୁଭୂତି ନେଇ ଫେରିପାରିବେ। କିନ୍ତୁ କଥା ଉଠୁଛି ଆଜି ଯେତେବେଳେ ଏଭଳି ଅଭାବନୀୟ ଘଟଣା ଘଟିଲା, ନିଶ୍ଚିତ ଭାବେ ସମସ୍ତ ଭକ୍ତଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେଉଛି ଯେ ଆମେ ଯଦି ଯିବା ଶ୍ରୀମନ୍ଦିର, ଯଦି ଯିବା ଗୁଣ୍ଡିଚା ମନ୍ଦିର ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାହେଲେ ଆମେ ଭଲ ଭାବେ ଦର୍ଶନ ପାଇପାରିବା ତ, ଆମେ ଆଉ ଭିଡ଼ ଭିତରେ ଫସିଯିବାନି ତ, ଆମର କୌଣସି ଅଘଟଣ ଘଟିବନି ତ? ଇଏ ସ୍ୱାଭାବିକ କଥା। କାରଣ ମୋନିକା ଦେଖନ୍ତୁ, ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ତା ଭିତରେ ପ୍ରଶ୍ନ ଜଣେ ଭକ୍ତର ମନରେ ଆସିବା ସ୍ୱାଭାବିକ କଥା। ତେଣୁ ଆମେ କହିପାରିବା ଯେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବେ ନିଜେ ଯାଇ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। କିନ୍ତୁ କଥା ଉଠୁଛି ଯେତେବେଳେ ଆମେ ଦିନ ତମାମ କାମ କରୁଛେ ଏବଂ ରାତି ହେଲେ କାହିଁକି ଆମେ ମହାପ୍ରଭୁଙ୍କୁ ଏଠି ମହାପ୍ରଭୁଙ୍କ ସୁରକ୍ଷା ଦାୟିତ୍ୱରେ ତାଙ୍କ ସୁରକ୍ଷା ସେ ନିଜେ କରନ୍ତୁ, ଏଭଳି ମନରେ କାହିଁକି ଆମର ଭାବନା ଆସୁଛି? ଭକ୍ତ ନିଜ ସୁରକ୍ଷା ନିଜେ କରନ୍ତୁ, ଏଭଳି ଭାବନା କାହିଁକି?
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଯେଉଁ ବିଶ୍ୱାସ, ଯେଉଁ ଭକ୍ତ ଯେଉଁ ଆଶା ନେଇକି ଯାଇଥିଲେ ଶ୍ରୀକ୍ଷେତ୍ର ପୁରୀକୁ ବା ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ, ବା ଯେଉଁଭଳି ଭାବରେ ଭକ୍ତଙ୍କର ଭିତରେ ଉଦ୍ବେଗ ରହିଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଥିଲା। ଯେତେବେଳେ ତିନି ତିନି ଥର ବୈଠକ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗୋଟେ ଭଲ ସୁରକ୍ଷା ବ୍ୟବସ୍ଥା ଥିବ, 200ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛି, ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ପ୍ରଥମ ଥର ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ବ୍ୟବହାର କରାଯାଇଛି, ସିସିଟିଭି ସର୍ଭିଲାନ୍ସରେ ରହିଛି। ତେଣୁ ସୁରକ୍ଷାକୁ ନେଇକି କୌଣସି ପ୍ରକାର ଆକଳନ ସେମାନେ କରିନଥିବେ, ଗୋଟେ ଅନାୟାସରେ ଯାଇଥିବେ। କିନ୍ତୁ ଆଜି ଗୋଟେ ଦୁର୍ଭାଗ୍ୟର ସାମ୍ନା କରିବା ପରେ ସେମାନଙ୍କ ଭିତରେ ଭୟ ରହିବା ସ୍ୱାଭାବିକ କଥା। ତେବେ କିଛି ପ୍ରତିକ୍ରିୟା ରହୁଛି ପ୍ରତ୍ୟକ୍ଷଦର୍ଶୀଙ୍କର, କ'ଣ ପ୍ରତିକ୍ରିୟା ରହୁଛି ନଜର ପକାଇବା।
ନିଶ୍ୱାସ ପୁରା ବନ୍ଦ ହେଇଗଲା। ଠାକୁରଙ୍କୁ ଡାକିଲେ, ହେ ଠାକୁରେ, ମୁଁ ଦର୍ଶନ କରିବାକୁ ଆସିଥିଲି, ମୋର ଗୋଟେ ଏଇଠି ପ୍ରାଣବାୟୁ ଉଡ଼ିଯିବ। ଠାକୁରଙ୍କୁ ଡାକି ସେତେବେଳେ ଖାଲି ପାଣି ଲାଗି କାହାକୁ ଇଏ କରୁଛି, କିଏ ଜଣେ ପାଣି ପାଟି ଉପରେ ଢାଳିଦେଲେ। ଢାଳିଲା ଭିତରେ ସିଏ ପାଣିଟା ବି ମାନେ ପେଟ ଭିତରକୁ ଗଲା ନାହିଁ, ବାହାରି ପଡ଼ିଲା। 5 ସେକେଣ୍ଡ ଭିତରେ ପଛ ପାଖରୁ ଫାଙ୍କା ହେଇଗଲା।
ହଁ, ସୁରକ୍ଷା ତ ନିଶ୍ଚିତ ଆବଶ୍ୟକ, କାହିଁକିନା ଏ ତ ଦିନିକିଆ କଥା ନୁହେଁ, ପ୍ରତିବର୍ଷ ଘଟୁଛି। ତେଣୁ ପ୍ରତିବର୍ଷ ଏଥିପାଇଁ ଯଥେଷ୍ଟ ପରିମାଣର ସୁରକ୍ଷା, ଯଥେଷ୍ଟ ପରିମାଣର ସତର୍କତା ଅବଲମ୍ବନ କରିବା ଦରକାର, ଯେପରିକି ଭବିଷ୍ୟତରେ ଏଭଳି ଅବସ୍ଥା ନ ଘଟେ। ଏବଂ ପ୍ରଶାସନଠୁ ଆରମ୍ଭ କରି ସବୁ କର୍ମକର୍ତ୍ତା ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଦରକାର।
ଅଘଟଣ ବାର ବାର ତ ହଉଛି, ପ୍ରଶାସନ କେମିତି ଠିକ ସେ ସିନା ନେଲେ ହବ, ସେ ତ ସେମିତି କିଛି କରୁନାହାନ୍ତି। ଯେତେ ବି ତ ଲୋକ ବି ଆଜିକାଲି ମାନୁନାହାନ୍ତି, ସବୁ ଦଳା ଚକଟା କରିଦଉଛନ୍ତି।
ପୂର୍ବରୁ ରଥଯାତ୍ରା ପୂର୍ବରୁ ଆମର ଏମିତି ଏମିତି ପ୍ରଶାସନ ସବୁ ଚାଲିଛି, ସବୁ ବହୁତ ପ୍ରକାରର ବୈଠକ ବସୁଛି। ଆମ ପ୍ରଶାସନ ଏଇ ଏଇ ଗାଇଡଲାଇନ ଦେଇଛି, ଏଇ ଗାଇଡଲାଇନରେ ସବୁ ଚାଲିବ। କିନ୍ତୁ ଠିକ ଆରମ୍ଭ ବେଳେ ଯେତେବେଳେ କାମ କରିବା ଗାଇଡଲାଇନ କିଛି କରୁନାହିଁ, ସବୁ ଫେଲ, ସବୁ ଫେଲ। ତାଙ୍କର କୌଣସି ପ୍ରକାରର ବି ପ୍ରଶାସନ ଠିକ ନାହିଁ, କଣ୍ଟ୍ରୋଲ ଠିକ ନାହିଁ। କଣ୍ଟ୍ରୋଲ ଯୋଗୁଁ କିଛି ବି ଏତେ ମାନେ ଏଇ ବର୍ଷ ବହୁତ ଅଘଟଣ ହଉଛି।
ଭକ୍ତମାନଙ୍କର କିଛି ଭୁଲ ନାହିଁ, ପ୍ରଶାସନ ଏଠି ସବୁ ଜଗିବା କଥା। ପ୍ରଶାସନର ସବୁ ଭୁଲ ପ୍ରଶାସନ। ଆମେ ଯଦି ଆମେ ଭକ୍ତମାନେ କ'ଣ ସବୁ ଭକ୍ତ ସମସ୍ତେ ସବୁ ଲାଇନରେ ଯାଇପାରୁଛନ୍ତି, ଯଦି ଭୁଲ ଭାଲରେ ପଶିଗଲା ତାପରେ କ'ଣ ଭକ୍ତର ଭୁଲ? ଏଠି ଭକ୍ତର ଭୁଲ ନୁହଁ, ପ୍ରଶାସନ ଯଦି ଠିକ ଠାକ ଜଗାଇ କରନ୍ତେ।
ଓକେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଭୂତି ଭୂଷଣ କର, ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, ଆପଣ କ'ଣ କହିବେ, ଚରମ ଦାୟିତ୍ୱହୀନତା, ଅବହେଳା, ଅବ୍ୟବସ୍ଥା, ଅପାରଗପଣିଆ କିମ୍ବା ଆପଣ ସମନ୍ୱୟହୀନ, ଉତ୍ତରଦାୟିତ୍ୱହୀନ କହିପାରିବେ, କ'ଣ କହିପାରିବେ ଏ ଘଟଣାକୁ? କାରଣ ଏ ଯେଉଁ ଘଟଣା ବର୍ତ୍ତମାନ ଦେଖୁଛନ୍ତି ଆପଣ, ଲୋକଙ୍କ ସ୍ଥାନାନ୍ତର କରାଗଲା ନାହିଁ, ଚାରମାଳ ଗାଡ଼ି ପ୍ରବେଶ କଲା, ପ୍ରବେଶ ପ୍ରସ୍ଥାନ ପଥ ନାହିଁ, କେତେବେଳେ ପହୁଡ଼ ଖୋଲିବ ସେ ବାବଦରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ ଏବଂ ପୋଲିସ ପ୍ରଶାସନ କୌଣସି ବି ଜାଗାରେ ଉପସ୍ଥାନ ନାହିଁ। ଆମର ଯେତେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସମସ୍ତଙ୍କ ବୟାନ ଗୋଟି ଗୋଟି କରି ସ୍ପଷ୍ଟ ହେଉଛି। କ'ଣ କହିବେ ଏ ଘଟଣାକୁ?
ଆପଣ ଏ ଘଟଣା ପାଇଁ ଯେତେ ସବୁ ବିଶ୍ଳେଷଣ ବ୍ୟବହାର କଲେ ସେ ସବୁ ଆ ପାଇଁ ପ୍ରଯୁଜ୍ୟ।
ଆଚ୍ଛା।
ଇଏ ଏକ ଅବ୍ୟବସ୍ଥା ଏବଂ ଚରମ ନିଦର୍ଶନ ହେଉଛି ଅବହେଳାର, ଏବଂ ଯେଉଁ ପ୍ରକାର ପ୍ରଶାସନ ଆଉ ସ୍ଥାନୀୟ ଯେଉଁମାନେ ସେ ବ୍ୟବସ୍ଥା ଭିତରେ ଥିଲେ ସେମାନେ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଇଏ ଗୋଟେ ଅଘଟଣ ବୋଲି କୁହାଯିବନି, ଇଏ ଗୋଟେ ଅପରାଧ ବୋଲି କୁହାଯିବ।
ହୁଁ
ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଅକ୍ଷମଣୀୟ ଅପରାଧ।
ହୁଁ
ତେଣୁ ଇଏ ଅକ୍ଷମଣୀୟ ଅପରାଧକୁ ଧରିବା ପାଇଁ, ଚିହ୍ନଟ କରିବା ପାଇଁ ମୁଁ ଭାବୁଛି ବିଶେଷ ପରିଶ୍ରମ କରିବାକୁ ପଡ଼ିବନି, କୌଣସି ତଦନ୍ତର ମଧ୍ୟ ଆବଶ୍ୟକ ନାହିଁ। କାରଣ ଯାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି, ଯିଏ ଦାୟିତ୍ୱ ନିର୍ବହନ କରିବା ପାଇଁ ପ୍ରଶାସନ ପକ୍ଷରୁ ଚୟନ କରାଯାଇଥିଲା ଯେଉଁ ଅଧିକାରୀମାନେ, ସେମାନେ ତ ସିଧାସଳଖ ସମ୍ପୃକ୍ତ ସେଥିରେ କୁହାଗଲା ଏ ଅପରାଧ ସେମାନେ ଘଟେଇଛନ୍ତି। ତେଣୁ ଏଠି ତଦନ୍ତର କୌଣସି ଆବଶ୍ୟକତା ନାହିଁ, ପ୍ରଥମେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଓକେ।
ଆ ପୂର୍ବରୁ 2 ଦିନ ତଳେ ରଥଯାତ୍ରା ସମୟରେ ଗୋଟେ ବ୍ୟାପକ ଅବ୍ୟବସ୍ଥା ଭିତରେ ଆମେ ଦେଖିଛନ୍ତି ସାମ୍ବାଦିକମାନେ ମାଡ଼ ଖାଇଲେ, ତଳେ ପଡ଼ିଗଲେ ଏବଂ ପରବର୍ତ୍ତୀ ସମୟରେ 700 ଭଳି ପାଖାପାଖି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆହତ ହେଲେ ବୋଲି ଖବର ଆସିଲା।
ହୁଁ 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 ହୁଁ
ତେଣୁ ସେଥିରୁ କ'ଣ ଶିକ୍ଷା ଲାଭ କରିପାରିଲେ ନାହିଁ? 2 ଦିନ ପରେ ଶରଧାବାଲିରେ ଏଭଳି ଏକ ଘଟଣା ଘଟୁଛି ଯେଉଁଥିରେ 3 ଜଣ।
ସାର୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଆପଣ କୁହନ୍ତୁ, ପ୍ରତ୍ୟେକ ବର୍ଷ ରଥଯାତ୍ରା ପରିଚାଳନା କରାଯାଏ, ଏ ବର୍ଷ କ'ଣ କ'ଣ ଏଇ ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବା ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ତ ଶେଷ ହୋଇନି, ବାହୁଡ଼ା ଯାତ୍ରା ବି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରକ୍ରିୟା ଅବଲମ୍ବନରେ କୌଣସି ଭୁଲ ନାହିଁ।
ଆଚ୍ଛା।
ସରକାରଙ୍କର ଯେଉଁ ପଦ୍ଧତି ଅଛି, ମନ୍ତ୍ରିମଣ୍ଡଳ ସ୍ତରୀୟ ଗୋଟେ 5 ଜଣିଆ ମନ୍ତ୍ରୀଙ୍କୁ ନେଇକରି କରାଯାଇଥିଲା ଏ ପରିଚାଳନା କରିବା ପାଇଁ ରଥଯାତ୍ରାକୁ।
ହୁଁ ହୁଁ
ପ୍ରଶାସନ ଘନ ଘନ ବୈଠକ କରିଥିଲା। ଯେଉଁ ବିଭାଗୀୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ରଥଯାତ୍ରା ବ୍ୟବସ୍ଥାରେ ଲାଗନ୍ତି, ସେମାନଙ୍କୁ ନେଇ ସମନ୍ୱୟ ବୈଠକ ବାରମ୍ବାର କରାଯାଇଛି।
ହୁଁ ହୁଁ
କିନ୍ତୁ କାର୍ଯ୍ୟାନ୍ୱୟନ କରିବାରେ ଅବହେଳା ପ୍ରଦର୍ଶନ କରାଯାଇଛି।
ଆଚ୍ଛା।
କେଉଁଠି ନା କେଉଁଠି ପ୍ରଶାସନର ଯେଉଁ ନିୟନ୍ତ୍ରଣ ରହିବା କଥା ଅଧିକାରୀମାନଙ୍କ ଉପରେ, ଯେଉଁ ଉପରିସ୍ଥ ଅଧିକାରୀମାନଙ୍କର, ସ୍ଥାନୀୟ ଯେଉଁମାନେ ରହିକିରି ସ୍ଥାନ ଉପରେ, ସେଇ ସ୍ଥାନରେ ଶରଧାବାଲିରେ ହେଉ, ରଥଯାତ୍ରା ସମୟରେ ହେଉ ବା ବିଭିନ୍ନ ସ୍ଥାନରେ ପୁରୀରେ ରହି ହେଉ, ଯେଉଁମାନେ ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱରେ ରହନ୍ତି ଏବଂ ଅନ୍ୟାନ୍ୟ ଖାଲି ଭିଡ଼ ନୁହେଁ, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଯାହା ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ନିୟନ୍ତ୍ରଣରେ ଯେଉଁମାନେ ରହନ୍ତି ସେମାନଙ୍କ ଉପରେ ବୋଧହୁଏ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କର ନିୟନ୍ତ୍ରଣ ନଥିଲା।
ହୁଁ ହୁଁ
ମୁଁ ପ୍ରତ୍ୟକ୍ଷଦର୍ଶୀଙ୍କର, ଯେଉଁମାନେ ସ୍ଥାନୀୟ ସାମ୍ବାଦିକ, ତାଙ୍କ ଖବରରୁ ଆପଣଙ୍କୁ କହିବି, ଗତକାଲି ରାତି 12ଟା 30 ମିନିଟ୍ରେ ରଥର ପହଡ଼ ପଡ଼ିଲା ରଥ ଉପରେ।
ଆଚ୍ଛା।
4ଟା ବେଳେ ରଥ ପହଡ଼ ଖୋଲାଗଲା। ସେହି ସମୟରେ ଚାରମାଳ ଟ୍ରକ୍ ରଥ ପାଖକୁ ଆସୁଛି। ଏ ଖବର, ଏ ସମନ୍ୱୟର ଅଭାବ ନଥିଲା କି? ଯଦି ସ୍ଥାନୀୟ ଅଧିକାରୀମାନଙ୍କୁ ଏ ସମ୍ପର୍କରେ ଖବର ଦିଆଯାଇଥାନ୍ତା, ପୋଲିସ ପ୍ରଶାସନ ସଜାଗ ହୋଇଥାନ୍ତା, ଭିଡ଼କୁ ଦୁଇ ପାଖକୁ ନେଇକରି ଚାରମାଳକୁ ଟ୍ରକ୍କୁ ଆଣିପାରିଥାନ୍ତା ନିୟନ୍ତ୍ରିତ କରିକିରି, ତାହେଲେ ଅବ୍ୟବସ୍ଥା ହେଇପାରିନଥାନ୍ତା, ଏ ଘଟଣା ଘଟିନଥାନ୍ତା।
ହୁଁ
ଆଜି କୁହାଯାଉଛି, ଆଇନ ମନ୍ତ୍ରୀ କହିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ କହିଛନ୍ତି ଯେ ଇଏ ଶ୍ୱାସରୁଦ୍ଧ ଜନିତ ମୃତ୍ୟୁ ବୋଲି, କିନ୍ତୁ ନା, ଇଏ ଦଳାଚକଟା ଜନିତ ମୃତ୍ୟୁ।
ହୁଁ
ଶ୍ୱାସରୁଦ୍ଧ ନୁହେଁ, ଅଧିକ ଭକ୍ତ ଆସିବା କାରଣରୁ ଶ୍ୱାସରୁଦ୍ଧ ହେଲା ତା ନୁହେଁ, ଦଳାଚକଟା ହେଇ ଲୋକ ନିର୍ମମ ଭାବରେ ହତ୍ୟା କରାଯାଇଛି ବୋଲି ଆମେ କହିଯାଇପାରିବା।
ହୁଁ ଓକେ।
ଯେଉଁ ଭକ୍ତ ବିଶ୍ୱାସ କରିକି କାହା ଉପରେ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ?
ହୁଁ
ସରକାର ଉପରେ, ପ୍ରଶାସନ ଉପରେ। ଏ ବିଶ୍ୱାସକୁ ରଖିବାରେ ସରକାର ଯଦି ଅବହେଳା କରିବେ, ଧୀରେ ଧୀରେ ପ୍ରଶାସନ ଉପରେ ଲୋକଙ୍କର ଭରସା କମିଯିବ ଏବଂ ରଥଯାତ୍ରାର ଯେଉଁ
ହୁଁ ସାର୍, ରଥଯାତ୍ରା ଦିନ 13 ଲକ୍ଷ ଭକ୍ତଙ୍କର ଅନୁମାନ କରାଯାଇଥିଲା, କିନ୍ତୁ ଦେଢ଼ ଗୁଣ ଅଧିକ ଭକ୍ତ ହେଲେ। ସେ ସମୟରେ କ'ଣ ଆକଳନ କରାଯାଇ ପାରିନଥିଲା କି ଶନିବାର ରବିବାର ଛୁଟି ରହୁଛି, ଭକ୍ତ ଆସିବେ ବୋଲି? ତେଣୁ ଇଏ ନିଶ୍ଚିତ ଭାବରେ ଆର ତର୍ଜମା କରିବା ଆବଶ୍ୟକତା ରହିଛି। ଆସିବେ ଆପଣଙ୍କ ପାଖକୁ, କିନ୍ତୁ ପୁରୀ ଦଳାଚକଟା ଘଟଣାରେ ସରକାର ସନ୍ଧ୍ୟା ସୁଦ୍ଧା ଆକ୍ସନ ନିଅନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏକଥା କହିଛନ୍ତି ଅରୁଣ ସାହୁ। ମୁଣ୍ଡ ଗଡ଼ାନ୍ତୁ ବୋଲି କହିଛନ୍ତି ଅରୁଣ ସାହୁ।
ରଥଯାତ୍ରାରେ ବହୁତ ଗୁଡ଼ିଏ ଅଘଟଣ ଘଟିବାରେ ଲାଗିଛି। ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଘର ପୋଡ଼ିଯିବ, ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିବେ, ଯେତେବେଳେ ନଈ ବଢ଼ି ଆସିବ, ସେତେବେଳେ ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ମାନେ କୁଆଡ଼େ ଗଲା? କାହିଁକି ଏମାନେ ପଦକ୍ଷେପ ନେଉନାହାନ୍ତି? ଯେଉଁମାନେ ଦାୟୀ ତାଙ୍କୁ ଏତେ ପର୍ଯ୍ୟନ୍ତ ଶାସ୍ତି କାହିଁ ଦେଇନାହାନ୍ତି? ଅନ୍ the spot ଶାସ୍ତି ଦିଅନ୍ତୁ। ଆଉ ଯଦି ନିଜେ ଦୋଷ କରିଛନ୍ତି ତାହେଲେ ଶାସ୍ତି ନେବାକୁ ଆଗଭର ହୁଅନ୍ତୁ, ପଦ ଛାଡ଼ି ଦିଅନ୍ତୁ। ଗତ ବର୍ଷ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଗୋଟିଏ ଭୁଲକୁ ଏମାନେ ସ୍ୱୀକାର କରିଥାନ୍ତେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତେ, ଆଜି ଏମିତି ଶହ ଶହ ଭୁଲ ହୁଅନ୍ତାନି।
ଶରଧାବାଲି ଅଘଟଣ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି। କ'ଣ ପ୍ରତିକ୍ରିୟା ରହିଛି ନଜର ପକାଇବା।
That's an unfortunate incident that has happened. So like whatever has happened, like we are taking note of that, and I have discussed with Honorable Chief Minister today morning, and we are taking some stringent action as far as that is possible. So we are coming up with some decisions, and the discussion process is on. DGP has been sent to inquire the prima facie of the entire thing, and accordingly we are taking decision on that. People passed away because of suffocation. Because of there was a huge gathering, and like in push and pull, there is some suffocation kind of thing, and three people passed away in the process. And the injured people, around 6-7 people were injured. They are all right by this time, but three people passed away unfortunately. You know, we, like that over telephone, every situation is being monitored, and we are trying our level best, like to maintain the crowd and everything. The extra involvement of administration and police, whatever is required, that is adequate now. So only thing is why this has happened and what is the situation. So that needs to be inquired. We are just working out on that. Situation is completely under control. People are having darshan right now.